ବିବାହ ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ଗୁରୁ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗତକାଲି ଗାଁରେ ଏକ ବିବାହ ଭୋଜି ଥିବାବେଳେ ଗାଁର ପ୍ରାୟ ସମସ୍ତ ଲୋକ ଭୋଜିରେ ସାମିଲ ହୋଇଥିଲେ। ଭୋଜି ଖାଇବାର ପ୍ରାୟ କିଛି ସମୟ ପରେ 50ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଲଗାତାର ସେମାନଙ୍କର ଝାଡ଼ା ହେବାରୁ ଏକାଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେପଟେ ଖବର ପାଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ଗାଁ ଲୋକଙ୍କୁ ମେଡିକାଲ ଟିମ୍ ସଚେତନ କରିଥିଲେ। ବର୍ତ୍ତମାନ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ପରିସ୍ଥିତି ଉପରେ ଆଶା ଓ ଅଙ୍ଗନବାଡି କର୍ମୀ ନଜର ରଖିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ କ୍ଷିତୀଶ କୁମାର ନାୟକ।